ହାଏ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ମୁଁ ଏବେ ଉଠିକି ଆଇଲି। କାଲି ଗୋଟେ ଫୁଲ କଥା କହୁଥିଲି, ମୁଁ ଆଉ ଦେଖେଇ ନଥିଲି, ଆଉ ମୋତେ ସମୟ ମିଳିନଥିଲା, ଆଉ ସେପଟକୁ ଯାଇପାରିଲିନି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସେ ଫୁଲର ନାଁ କ'ଣ କହିବେ। ମୁଁ ତ ଜାଣିନି, ମୁଁ ସେଇଠିକି ଯିବି ତ ଦେଖେଇବି। ତ ଚାଲନ୍ତୁ ଯିବା ସେଇପଟକୁ। ସେଇପଟକୁ ଯାଉଛି। ସାଙ୍ଗମାନେ, ସେଇପଟରେ ମୁଁ ଏଇପଟରେ ଆସି ପହଞ୍ଚିଗଲି। ଦେଖ, ଟୋଟାଲ ଏଇଟା କଇଁଆ ଗଛ, ଟୋଟାଲି କଇଁଆ ବଗିଚା କହିଲେ ଚଳେ ଏ ବାଡ଼ିଟା। ଓ ଏଇ ଫୁଲର ନାଁ କ'ଣ ଆପଣମାନେ ଯଦି ଜାଣିଥିବେ କହିବେ। ମୁଁ ପାଖକୁ ନେଇ ଦେଖାଉଛି, ଏଇ ଫୁଲର ନାଁ କ'ଣ କୁହନ୍ତୁ। ହେଲା, ବହୁତ ସୁନ୍ଦର ଲାଗୁଛି, ଫୁଟିଛି। ତ ଏଇ ଯେଉଁ ବାଉଣ୍ଡ୍ରି ଉପରେ ଯେଉଁ ପଥର ବାଉଣ୍ଡ୍ରି ହେଇଛି, ତାରି ଉପରେ ସବୁ ଏଇ ଫୁଲର ନାଁ କ'ଣ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ। ଆଗକୁ ଅଛି ହ୍ୱାଇଟ୍ କଲର୍ ଅଛି ଆଉ ଏଇଭଳି ପିଙ୍କ କଲର୍ ଅଛି। ତ ଚାଲନ୍ତୁ ଦେଖିବା। କେତେ ସାରା ହେଇଛି ଏଠି ସବୁ। ଆଉ ଟୋଟାଲ ତ ୟା ଭିତରେ କଇଁଆ ଗଛ ଆଉ ସପେଟା ଗଛ, ମଝିରେ ସପେଟା ଗଛ, ଏଇ ସାଇଡ଼ରେ ସବୁ କଇଁଆ ଗଛ। ଦେଖିପାରୁଥିବେ କେତେ ସାରା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ହ୍ୱାଇଟ୍ କଲର୍ ହେଉଛି ଫୁଟିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ବି ଫୁଟିଛି। ମୁଁ କହୁଥିଲି ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଦୁଇ ପ୍ରକାର ଫୁଟିଛି। ଉପରେ ସାରା ବି ହ୍ୱାଇଟ୍ କଲର୍ ବହୁତ ସାରା, ସେପଟରେ ବି ହ୍ୱାଇଟ୍ କଲର୍ ଫୁଟିଛି।
ଏପଟରେ ରାସ୍ତାରେ ଟୋଟାଲ କାଦୁଅ ହେଇଯାଇଛି ବର୍ଷା ହେଇକି। ଏଇଟା କିଛି ଖାଲଟା ରାସ୍ତା, ମହରମ ରାସ୍ତା ନା, ସେଥିପାଇଁ ଦବି ଯାଇଛି। ବଡ଼ ଗାଡ଼ି ଆସିଛି ଏଠି କମ୍ପାନୀ ପାଖରେ ତ, ସେଥିପାଇଁ। ଏପଟେ ଦେଖିପାରୁଥିବେ ଏମିତି ସାରା ଫୁଲ ସବୁ। କି ଗଛର ନାଁ କ'ଣ? ଏଇ ଗଛ ହେଉଛି ଏଇଟା। ଏଇ ଗଛରେ ସବୁ ଫୁଲ ଫୁଟିଛି। ଦେଖିପାରୁଥିବେ। ତ ଏଇଟା କଇଥ ଗଛ, ସେପଟରୁ ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଠି ପ୍ରାୟ ବେଳେ ଆସିକି ମୁଁ ଫଟୋ ଉଠାଏ ଆଉ ରିଲ୍ସ ବି କରେ, ବହୁତ ସୁନ୍ଦର ଲାଗେ। ଟୋଟାଲ କେତେ ସାରା ସେପଟରେ ବି ହେଇଛି। ଟୋଟାଲି ପାହାଡ଼ ପାଖେ ପାଖେ ହେଇଛି, ରାସ୍ତା ପାଖରେ ସବୁ। ଆଉ ଦେଖିପାରୁଥିବେ କଇଥ ଗଛ, କଇଥ ପ୍ରବଳ ହେଇଛି। ପାଖକୁ ନେଇ ଦେଖାଉଛି। ଦେଖନ୍ତୁ, ବହୁତ ସାରା କଇଥ ହେଇଛି, ବହୁତ ସାରା କଇଥ ହେଇଛି। ଆଉ ମାସେ ଆର ମାସ ବେଳକୁ ହେଉଛି ପାଚିବ। ଆର ମାସ ବେଳକୁ ପାଚିଲେ ଗୋଟେ ଗୋଟେ ଖସିବ। ଆମେ ବି ଏଠି ଆସୁ। ମୁଁ ଏଠି 2 ବର୍ଷ ହେଲା ରହିଲିଣି। ଆର ବର୍ଷ ବି ଆସିଥିଲି। ହଁ, ଆର ବର୍ଷ ଆସିଥିଲି, ଏଠି କଇଥ ପଡ଼େ ମୁଁ ନେଇଥିଲି। 2 ବର୍ଷ 3 ବର୍ଷ କଣ, 3 ବର୍ଷ ହେଇଯିବ। ଆଉ ତିନିଟା ସିଜିନ୍ ହେବ ମୁଁ ଏଠି ଅଛି, କିନ୍ତୁ ଏଠି 2 ବର୍ଷ ଏମିତି ହେବ। ଆଉ ଟିକେ ଆଉ ସେପଟରେ ପାହାଡ଼ ଭିଉ ଦେଖିନେବା କେମିତି ଲାଗୁ। ସାଙ୍ଗମାନେ, ଫୁଲ ତ ଦେଖିଲେ, କେମିତି ଲାଗିଲା ଆଉ ଫୁଲର ନାଁ କ'ଣ ବି କହିବେ। ତ ଏଠି ବହୁତ ସାରା ବହୁତ ସାରା ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଯଦି ଆଉ ସରିବନି। ରାସ୍ତା ପାଖାପାଖି ଟୋଟାଲ ଏ ପାହାଡ଼ ଅଞ୍ଚଳ, ଏ ଟୋଟାଲ ସବୁଆଡ଼େ ହେଇଛି। ତ ମୁଁ ଏଠି ଏଇଠୁ ତ ସେଠି ସେତେ ଏତେ ବାଟ ଯଦି ମୁଁ ଦେଖେଇଲି, ସେଇପଟୁ ତିନି ଛକି ପର୍ଯ୍ୟନ୍ତ ଦେଖେଇଲି। ତ ଏଇଠୁ ସେ ଆଗକୁ ସେ ତିନି ଛକି ପର୍ଯ୍ୟନ୍ତ ଅଛି। ଏଇଠୁ ଓ ସେତେ ବାଟ ଯାଉଛି। ତ ଆପଣମାନେ ଦେଖିବେ ଏପଟରୁ ବି ତ ଦେଖାଉଛି।
ସାଙ୍ଗମାନେ, ଟୋଟାଲ ବର୍ଷା ତ ଏମିତି 3-4 ଦିନ ହେଲା ବର୍ଷା ଉଠେଇକି ରହିଛି। ବର୍ଷା ବି ହେଉଛି, ଏମିତି ଝିପି ଝିପି ହେଉଛି, ଛାଡ଼ି ଯାଉଛି। ତ ଏପଟେ ପାହାଡ଼ ଦେଖିଥିବେ, କେତେ ଅନ୍ଧାରିଆ ଦେଖାହେଉଛି ଯେଉଁ ବର୍ଷା ହେଉଛି ସେଣିକି। ତ ଏପଟେ ଦେଖିପାରୁଥିବେ, ଆମର ଧାନ ଚାଷ କରାହେଇଛି ଟୋଟାଲ। ଏଇଠି ଗୋଟିଏ ବିଲଟା ଏଇଟା ଚାଷ କରାହେଇଛି, ଆଉ ସେପଟରେ ମାର୍କେଟ ପାଖରେ ବି ଚାଷ ହେଇଛି। ତ ଏଇଟା କି ଚାଷ ହେଇଥିଲା? ବାଦାମ ଚାଷ ହେଇଥିଲା। ବାଦାମ ଉପାଡ଼ି ଯାଇକି ଏବେ ଧାନ ଲଗେଇଛନ୍ତି। ତ ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଧାନ ଗଛ ସବୁ। ତ ଏବେ ଏବେ ଏଇଗୁଡ଼ାକ ରୁଆ ହେଇଛି। ସେଇ 5, 4, 5, 6 ଦିନ ହଳ ହବ ବୋଧେ। ଏଭଳି ସବୁ ଅଛି। ଏପଟରେ ପାହାଡ଼ ଭିଉ ଦେଖନ୍ତୁ, କୋଉଭଳି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ମୁଁ ଥରେ ଆସିକିରି ଆପଣମାନଙ୍କୁ ଏପଟରେ ଦେଖାଉଥିଲି, କେତେ କ୍ଲିଅର ଦେଖା ହୁଏ। ତ ମେଘ ପାଗରେ, ବର୍ଷା ପାଗ ଯୋଗୁଁ ମାନେ କ୍ଲିଅର ଦେଖାଯାଉନି। ଦେଖନ୍ତୁ, ସେପଟେ ଗୋଟେ ଗାଁ, ସେପଟେ ଗୋଟେ, ଦୁଇଟା ଗାଁ, ଛୋଟ ଛୋଟ ଗାଁ ଅଛି। ମୁଁ ତା ଭିତରକୁ ସେଣିକି ମୁଁ ଯାଇଥିଲି, ଆଉ ଘର ଏତେ ନାହିଁ, ଅଳ୍ପ ଅଳ୍ପ ଅଛି। ତ ସବୁ ଜଙ୍ଗଲ। ଚାଲନ୍ତୁ, ଆମେ ରୁମକୁ ଯିବା। ସାଙ୍ଗମାନେ, ମୁଁ ଏବେ ରୁମକୁ ପଳେଇ ଆସିଛି। ରାହୁଲ ଯାଉଛି ଏବେ ଗାଧେଇବାକୁ। ଦେଖିପାରୁଥିବେ, ମଗ ଆଉ କ'ଣ କନା ଫନା ଧରିକି ଚାଲିଛି। ତ ଏପଟରେ ବାଜାଇ ଡ୍ୟୁଟିରେ ଅଛି, ଆସିକି ମଥା ସାଇଜ କରୁଛି, ଅଇନାରେ ଦେଖୁଛି। ତ ଦେଖିପାରୁଥିବେ କେମିତି ଲାଗୁଛି। ହାଏ କହିଦେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର।
କ'ଣ ଲାଇଭ୍ କର। ଆଉ ସୁଧାକର ଆମର ଶୋଇଛନ୍ତି, ଦେଖିପାରୁଥିବେ। ସୁଧାକର ଆମର ଡ୍ୟୁଟିରେ ଅଛନ୍ତି ଆଉ ରୁମ୍ରେ ଆସିକିରି ଶୋଇଛନ୍ତି। ଆଉ ଡ୍ୟୁଟିରେ ଥାଇକି ଆସିକିରି ରୁମ୍ରେ ଶୋଇ ପଡ଼ୁଛନ୍ତି। କେଉଁ ଭଳି ପିଲା! ଏଇଭଳି ପିଲା ଯଦି ରହିବେ, କମ୍ପାନୀ ବହୁତ ଦିନର ହେଉଛି ଟେକିଯିବ ନା କ'ଣ? କମ୍ପାନୀ ଫାଇଦା ହିଁ ଫାଇଦା କରିବ।
2 ଘଣ୍ଟା ରେଷ୍ଟ ଟାଇମ୍।
2 ଘଣ୍ଟା ରେଷ୍ଟ ଟାଇମ୍ ତାର। ହଉ, ତ ଆମେ ଯିବା ସେପଟେ ରୁମ୍କୁ, ଦେଖିବା କ'ଣ କରୁଛନ୍ତି। ତ ମନୁ ଆମର କୁକୁଡ଼ା ଛୁଆ ରଖୁଛି। ଏପଟେ ଲାଇଟ୍ ଜଳୁନି ଭାଇ, ତ ଅନ୍ଧାର ଦେଖାଯାଉଛି। କୁକୁଡ଼ା ରଖୁଛି ମନୁ, ସେ ଗଞ୍ଜା ତାର ଗଳୁନାହିଁ ଭିତରକୁ। ଦେଖାଉଛି, ଦେଖିପାରୁଥିବେ, ଇଏ ଗଞ୍ଜା ଭିତରକୁ ଗଳୁନାହିଁ, ଖାଲି ପେଣ୍ଠିଙ୍କ ଉପରେ ଚଢ଼ୁଛି। ଆଉ ମନୁ ଜଗିଛି ସେ ଗଞ୍ଜାକୁ କେମିତି ପୁରେଇବ। ଦେଖିପାରୁଥିବେ ତାର କେତେ ତାକତ। ଇଏ ହେଉଛି ଆମର ଆ ଆ ଆ ହ ହ, ଯା ଯା ଯା, ପଲା ଭିତରକୁ ଯା। ତ ମନୁ ଭିତରେ ଗଳି, ମନୁ ପଲା ଭିତରେ ଗଳି ଯାଇଛି। ଗଞ୍ଜା ପୁରେଇବ ବୋଲି ଗଞ୍ଜା ଗଳୁନି। ଗୁଡ଼ା ଗୁଡ଼ା ସେପଟରୁ, ମୁଁ ଏପଟରୁ ଅଛି। ଚାଲ ଚାଲ ଚାଲ, ଶଳା ପଳେଇଲା। ଚାଲ ଚାଲ ଚାଲ, ହଁ ହଁ, ଚାଲ।
ତ ଏପଟରେ ଦେଖିପାରୁଥିବେ, ଛୋଟ ଛୋଟ କୁକୁଡ଼ା ଛୁଆ ରହିଛନ୍ତି ଆଉ ତା ମା। ମାନେ କେତେଟା ଛୁଆ ଅଛନ୍ତି ୟାର? ୟାର ନିହାତି 15ଟା ଖଣ୍ଡ ଛୁଆ। ଯେଉଁ କୁକୁଡ଼ାର ଛୁଆ ମା ମରିଯାଇଥିଲା, ତା ଛୁଆକୁ ଇଏ ବସିଥିଲା ତାଙ୍କ ସହିତ, ଏକୁ ବସା ହେଇଥିଲା ଏ କୁକୁଡ଼ାଟାକୁ। ଆଉ ସେ ଇଏ ଯେତେବେଳେ ଛୁଆ ଫୁଟେଇଲା, ତା ଛୁଆକୁ ଆଣିକିରି ୟା ପାଖରେ ଛାଡ଼ିଦେଲା ପରେ ସେକୁ ରଖିଲା, ସମ୍ଭାଳିଲା। ଆଉ କେତେ ଛୁଆ ବି। ତ ଏପଟରେ ଗୋଟେ ଛୁଆ କୁକୁଡ଼ା ଛୁଆ ଫୁଟେଇଛି। ଟୋଟାଲ ତିନିଟା। ଏପଟର ଲାଇଟ୍ ଦିଆହେଉଛି, ଧପ ଧପ ହେଉଛି। ଭାଇ, ଜଳି ନାହିଁ ଭାଇ, ଦେ। ହଁ, ଛୁଆ ଗୁଡ଼ାକ କେମିତି ଖାଉଛନ୍ତି। ହଁ, ଏବେ ଲାଇଟ୍ ବେ ଜଳୁଛି, ପଳଉଛି। ହଁ, ଜଳିଲା, ଜଳିଲା। Okay. ହଁ, ଏପଟର ଗୋଟେ ଲାଇଟ୍ ଆଉ ଏପଟର ଗୋଟେ ଲାଇଟ୍। ତାଙ୍କୁ ବର୍ତ୍ତମାନ ଶୀତ ଦିନରେ ତାଙ୍କୁ ଟିକେ ଗରମ ହେବ, ଲାଇଟ୍ ଦେଲେ ସେମାନେ ରହିବେ। ପଲାଟା ଗୋଟେ ଆମର କାଠର ଗୋଟେ ବକ୍ସ, ତାକୁ ପାଲ ଫାଲ ଗୁରେଇକି ଆଉ ପଲା କରାହେଇଛି। ଦେଇଦେ, ସଟର ପକା ପକେଇ ତ ପଡ଼ିବନି। ତାଙ୍କୁ ପାଣି ଦାନା ଫାନା ସବୁ ଦିଆ ହେଇକିରି ତାପରେ ସଟର ପଡ଼ିବ। ତ ରୁମ୍ରେ ଦେଖିବା ଲିପୁ କ'ଣ କରୁଛି। ଇଏ ଗୋଟେ ଶୋଇଛି ଏଠି। ଆଉ ଲିପୁ କ'ଣ କରୁଛି ରେ? କାଟ କାଟ କାଟ। କ'ଣ କରୁଛୁ?
ଭାତ ହେଇଛି।
ଭାତ ହେଇଛି, ଭାତ ବସେଇଛି।
ମାଛ ଫ୍ରାଏ ହେଇଛି।
ମାଛ ଏଠି ବି ଫ୍ରାଏ ହେଇସାରିଛି, ଦେଖିପାରୁଥିବେ। ସକାଳେ ମାଛ ଆସିଥିଲା ଆଉ ସକାଳେ ଖିଆ ହେଇଥିଲା, ଆହୁରି ଥିଲା, ବର୍ତ୍ତମାନ ଫ୍ରାଏ ହେଇଗଲା। ଆଉ ସେପଟରେ କ'ଣ କରୁଛନ୍ତି ଦେଖିବା। କମ୍ପାନୀ ଯିବା, କମ୍ପାନୀ ଭିତରେ ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଆମର ଫିଟର ବସିଛନ୍ତି, ଫିଟର କାମ କରୁଛନ୍ତି। ସାଇଡ଼ରେ ସବୁ ପିଲାମାନେ ଅଛନ୍ତି। ଏଠି ସରୋଜ ବସିକି ଗଳିକି ମୋବାଇଲ ଟିପୁଛି, ବୁଝିପାରୁଥିବେ। ମୋବାଇଲ କ'ଣ ଫିଲ୍ମ ଦେଖୁଛି, ଫିଲ୍ମ। ସେ ସଞ୍ଜି ଆମର ଆଜି କୋଇମ୍ବାଟୁର ଯାଇଥିଲା, କୋଇମ୍ବାଟୁର ଆଜି ଆଇଲା, ଆସୁ ଆସୁକୁ ଡ୍ୟୁଟି ପଳେଇ ଯାଇଛି। ଆଉ ସଞ୍ଜି, କେମିତି ଅଛ? ଭଲ, ସୁପର। ଆଉ କେମିତି କ'ଣ କୋଇମ୍ବାଟୁରରେ କଟିଲା? ଜମା ଭଲ ନୁହଁ। ଆଉ କ'ଣ ମନ ଦୁଃଖ? ଆଉ ମନ ଦୁଃଖ। 8 ଦିନ କୋଇମ୍ବାଟୁର ଯାଇଥିଲା, କୋଇମ୍ବାଟୁରରେ 8 ଦିନ ରହିକି ଆଇଲା। ଆଉ ସେପଟରେ ଆମର ବୁନୁ ଭାଇ ଅଛି, ବୁନୁ ଭାଇ ସାଇକେଲ ଚଲାଉଛି। ସେପଟରେ ସଞ୍ଜି ଆମର ଲଗେଇ ଅଛି, ଭାଗୀରଥି। ସରୋଜ ବସିଛି ଏଠି ଆଉ ମୋବାଇଲ ଦେଖୁଛି। ହାଇ କରିଦିଅନ୍ତୁ। ଧାଗା ଲଗାଉଛି ସବୁବେଳେ, ଦେଖିବେ।
ଆସିକିରି ଆଇଡଲ୍ କରୁଛନ୍ତି। ଆମର ସେ କଣ୍ଟ୍ରାକ୍ଟର, ଠିକାଦାର। କ'ଣ ତାକୁ କହୁଛି, ଗାଧେଇ ଗାଧେଇ ଯାଇଛି। ଇଏ ୟା ଭାଇ ଯେହେତୁ ଏଠି ସାଇକେଲ ଚଲାଉଥିଲା, ଗାଧେଇବାକୁ ଯାଇଛି, ଇଏ ଆସିକିରି ସାଇକେଲ ଚଲାଉଛି। ଆଉ ଅଧଘଣ୍ଟେ ପାଇଁ ଆସିଛି, ଲାଗିଗଲା। ତ ଆମର ଯିବା, ଚାଲିବା। ଆଇଡଲ୍ ଦେଖା ହେଇଛି, ଆଇଡଲ୍ କରିବା ଆସିଛି। ଆଉ ତପନ ଆମର କୋଉ ଭଳିଆ ଧାଗା ଲଗେଇବେ, ତ ଦେଖିବେ ସେ ଧାଗା ଲଗେଇ ପାରୁଛି ନା ନାହିଁ, ଦେଖନ୍ତୁ। ଧାଗା ଲଗେଇଦେଲେ। ତ ଚାଲନ୍ତୁ, ଆମେ ଏବେ ଯିବା, ଆମେ ରୁମ୍କୁ ଯିବା। ରୁମ୍ରେ ତ ଦେଖିବା କ'ଣ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ତ ଅଲ୍, ଯାହାଫଳରେ କି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।